ପତଞ୍ଜଳି ଆଣିଲା କରୋନା ଦୂର କରିବାର ଔଷଧ କରୋନିଲ୍। 7 ଦିନ ଭିତରେ ବଜାରକୁ ଆସିବ ଆୟୁର୍ବେଦିକ ଔଷଧ, ଭଲ କରିବ କରୋନା। ତେବେ ଖାଇବାର ମାତ୍ର 7 ଦିନ ଭିତରେ 100% ଲୋକ ସୁସ୍ଥ ହେବେ ବୋଲି କହିଛି ପତଞ୍ଜଳି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସାରା ବିଶ୍ୱକୁ ଗୃହବନ୍ଦୀ କରିଥିବା କରୋନା ଭାଇରସ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଏଯାଏଁ କୌଣସି ଔଷଧ ବାହାରି ନାହିଁ। ଏଭଳି ସମୟରେ ଯୋଗ ଗୁରୁ ରାମଦେବ ବାବାଙ୍କ ପତଞ୍ଜଳି କମ୍ପାନୀ ଭୂତାଣୁର ଔଷଧ ବାହାର କରିଥିବା କଥା କହିଛନ୍ତି। ଏକ ପ୍ରେସ୍ କନଫରେନ୍ସରେ ରାମଦେବ ବାବା କହିଛନ୍ତି, ସାରା ବିଶ୍ୱ କରୋନା ଔଷଧକୁ ଅପେକ୍ଷା କରିଥିବା ବେଳେ ବଡ଼ ଗର୍ବର ସହ କହିବାକୁ ପଡୁଛି ଯେ ପତଞ୍ଜଳି ଏହାର ପ୍ରଥମ ଆୟୁର୍ବେଦ ଔଷଧକୁ ପ୍ରସ୍ତୁତ କରିସାରିଛି, ଯାହାକୁ 100 ଲୋକଙ୍କଠାରେ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଔଷଧର ପ୍ରୟୋଗରେ ମାତ୍ର 3 ଦିନ ଭିତରେ 65% ରୋଗୀ ପଜିଟିଭରୁ ନେଗେଟିଭ ହୋଇଥିବା ବେଳେ 7 ଦିନ ଭିତରେ 100% ଲୋକ ସମ୍ପୂର୍ଣ୍ଣ ଠିକ୍ ହୋଇଥିବା କଥା ଯୋଗଗୁରୁ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ରିସର୍ଚ୍ଚରେ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ପତଞ୍ଜଳି କମ୍ପାନୀ କହିବା ଅନୁସାରେ କରୋନା ଭାଇରସକୁ କାବୁ କରିବାକୁ କରୁଥିବା ଏହି ଔଷଧ ସମ୍ପୂର୍ଣ୍ଣ ଆୟୁର୍ବେଦିକ, ଯାହାର ନାଁ କରୋନିଲ୍ ରହିଛି। ତେବେ ପତଞ୍ଜଳିର ଆଚାର୍ଯ୍ୟ ବାଳକୃଷ୍ଣଙ୍କ କହିବା ଅନୁସାରେ ଆୟୁର୍ବେଦ ସାହାଯ୍ୟରେ ପତଞ୍ଜଳି କରୋନା ଭାଇରସ ଔଷଧ ବାହାର କରିସାରିଛି। ଭାରତରେ କରୋନା ନାମକ ଭୂତାଣୁ ପ୍ରବେଶ କରିବା ଦିନଠାରୁ ଏହାର ଔଷଧ ପ୍ରସ୍ତୁତି କାର୍ଯ୍ୟରେ ପତଞ୍ଜଳି ଲାଗି ପଡ଼ିଥିଲା, ଯାହା ଏବେ ସଫଳ ହୋଇଛି। ଏହି ଔଷଧ ପତଞ୍ଜଳି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହରିଦ୍ୱାର ଏବଂ National Institute of Medical Science Jaipur ଦ୍ୱାରା କରାଯାଇଥିବା କଥା ପତଞ୍ଜଳି କମ୍ପାନୀ ପ୍ରେସ୍ କନଫରେନ୍ସରେ କହିଛି। ଔଷଧର ପ୍ରସ୍ତୁତି ଦିବ୍ୟ ଫାର୍ମାସି ହରିଦ୍ୱାର ଏବଂ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ହରିଦ୍ୱାର ଦ୍ୱାରା କରାଯାଇଛି। ତେବେ କରୋନିଲରେ ଗିଲୋୟ, ତୁଳସୀ ଏବଂ ଅଶ୍ୱଗନ୍ଧା ଥିବାରୁ ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିଥାଏ। ଏହା ଛଡ଼ା ଅଣୁ ତେଲ ନାକରେ ପକାଇବା ଦ୍ୱାରା ରେସ୍ପିରେଟରୀ ସିଷ୍ଟମରେ କୌଣସି ଭାଇରସ ଥିଲେ ଏହାର ଅନ୍ତ ହୋଇଥାଏ। ତେବେ ସୋସାରୀ ନାମକ ଏକ ଆୟୁର୍ବେଦ ଚେର ରେସ୍ପିରେଟରୀ ସିଷ୍ଟମକୁ ମଜବୁତ କରେ। ରାମଦେବ ବାବାଙ୍କ କହିବା ଅନୁସାରେ ପ୍ରଥମେ ଆୟୁର୍ବେଦ ଓ ଏହାର ଡାକ୍ତରୀ ଟେଷ୍ଟ କରିବାର କାଠିକର ପାଠ ଥିଲା। ଲୋକମାନେ ଭାଇରସର ଔଷଧକୁ ନେଇ ମଧ୍ୟ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହାର ଔଷଧ ପ୍ରସ୍ତୁତ ହୋଇଗଲା। ଆଉ 7 ଦିନ ପରେ ଏହି ଔଷଧ ପତଞ୍ଜଳି ଷ୍ଟୋରରେ ମିଳିବ ବୋଲି ଯୋଗ ଗୁରୁ କହିଛନ୍ତି। ଏତଦ୍ ବ୍ୟତୀତ ଏହି ଔଷଧର ଡେଲିଭରି ପାଇଁ ଏକ ଆପ୍ ମଧ୍ୟ ଲଞ୍ଚ କରାଯିବ, ଯେଉଁଥିରେ ଅର୍ଡର କରିବାର 3 ଦିନ ପରେ ହିଁ ଘରେ ଔଷଧ ଡେଲିଭରି ହୋଇଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯେଉଁ ମେଡିସିନ ପାଇଁ, ଯେଉଁ ରୋଗକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ, ଯାହାର ମେଡିସିନ ବାହାରି ପାରୁନି, ସବୁ ଦେଶ ଚେଷ୍ଟା ଚଲେଇଛି। ସାରା ବିଶ୍ୱ ବର୍ତ୍ତମାନ କରୋନା ମେଡିସିନ ପାଇଁ ଚିନ୍ତା ପ୍ରକଟ କରିଛି, କିନ୍ତୁ ରାମଦେବ ବାବା କହୁଛନ୍ତି ଯେ ଆୟୁର୍ବେଦ ଏହାର ଅନ୍ତ ଘଟାଇବ ଏବଂ ଆୟୁର୍ବେଦ ମେଡିସିନ ବାହାର କରିଛନ୍ତି, ଯାହାର ନାଁ ହେଉଛି କରୋନିଲ୍, ଯାହାକି କରୋନା ଭାଇରସର ଅନ୍ତ କରିବ ବା କରୋନା ଭାଇରସର ସମ୍ପୂର୍ଣ୍ଣ ଭାବେ ନାଶ କରିବ। ଆଉ ସବୁଠାରୁ ବଡ଼ କଥା, ରାମଦେବ ବାବା କହିଛନ୍ତି ଯେ 7 ଦିନ ଭିତରେ ଏହି ମେଡିସିନଟି ଆସିବାକୁ ଯାଉଛି। ପତଞ୍ଜଳି ଷ୍ଟୋରରେ 7 ଦିନ ଭିତରେ ଏହି ମେଡିସିନଟି ଆଭେଲେବୁଲ୍ ହେବ, ଯାହାକି ଆପଣ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ। ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି ରାମଦେବ ବାବା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.